ବାସୁଦେବାୟ। ନମସ୍କାର ଶ୍ରୋତା ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଭଗବତ ଗୀତା। ପୂର୍ବ ପର୍ଯ୍ୟାୟରେ ଆମେ ଶୁଣୁଥିଲେ ମହାପ୍ରଭୁ ପରମାତ୍ମିକ ସ୍ୱରୂପକୁ ଅର୍ଜୁନଙ୍କୁ ବର୍ଣ୍ଣନା କରି କହୁଛନ୍ତି, କବିଂ ପୁରାଣମ ଅନୁଶାସିତରମ, ପ୍ରଭୁଙ୍କର ସେଇ ଦିବ୍ୟ ରୂପକୁ ବର୍ଣ୍ଣନା କରୁଛନ୍ତି। ଏଇ ଶ୍ଲୋକରେ, ଏଇ ଯେଉଁ ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗ ଏକାଦଶ ଶ୍ଲୋକ ଶୁଣିମା, ମହାପ୍ରଭୁ ସେଇ ଅକ୍ଷର ବ୍ରହ୍ମ ବିଷୟରେ ଆଉ କ'ଣ କହୁଛନ୍ତି ଆଗକୁ ଅର୍ଜୁନଙ୍କୁ, ଆମମାନଙ୍କୁ ବି କହୁଛନ୍ତି। ଯଦକ୍ଷରಂ ବେଦବିଦୋ ବଦନ୍ତି ବିଶନ୍ତି ଯଦ ଯତୟୋ ବୀତରାଗାଃ ଯଦିଚ୍ଛନ୍तो ବ୍ରହ୍ମଚର୍ୟಂ ଚରନ୍ତି ତତ୍ତେ ପଦಂ ସଂଗ୍ରହେଣ ପ୍ରବେକ୍ଷ୍ୟେ। କହିଲେ ଯଦକ୍ଷରಂ ବେଦବିଦଃ ବଦନ୍ତି, ବେଦବିଦଃ ବେଦಂ ୟେ ୟେ ଜାନନ୍ତି, ବେଦ ଉପନିଷଦ ଭାଗବତମ ଭଗବତ ଗୀତା ଏଇସବୁ ବିଷୟରେ ଯାହାଙ୍କର ପାଣ୍ଡିତ୍ୟ ଅଛି ତେ ବେଦବିଦଃ। କହିଲେ ବେଦକୁ ଜାଣିଥିବା ଲୋକମାନେ ଯତ୍ ଅକ୍ଷରମ୍ ଇତି ବଦନ୍ତି, ଯାହାଙ୍କୁ ଅକ୍ଷର ନ କ୍ଷରତି, ଓମ୍ ଇତି ଅକ୍ଷରಂ ପ୍ରାହୁ, ବେଦ କହୁଛି ଓମ୍ ବି ସେଇ ବ୍ରହ୍ମାକ୍ଷରಂ ପଦମ, ଯାହାର କ୍ଷୟ ନାହିଁ, ଆଉ ସବୁଥିର କ୍ଷୟ ଅଛି। ପ୍ରାପଞ୍ଚିକ ଯେତେ ସୃଷ୍ଟି ପ୍ରଭୁଙ୍କର ମହାମାୟାରୁ ଯେତେ ମାୟିକ ପ୍ରାପଞ୍ଚିକ ରୂପ ସୃଷ୍ଟି ସବୁର କ୍ଷୟ ଅଛି। ଏପରିକି ବିରାଟ ପୁରୁଷଙ୍କର ଏଇ ଯେଉଁ ଶୋଭା, ଦର୍ଶନୀୟ ଶୋଭା, ଏଇ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ, the entire universe is subject to collapse, ଏହାର ବି କ୍ଷୟ ଅଛି। So that means anything from matter ବା material, that is destructible, but which is not at all destructible? Jadaksharam, କହିଲେ knowledgeous persons, Vedic scholars, Veda Vida, Vedic scholars tell whom as not perishable at all, unperishable, aksharam. Visanti jadajataya vitaragaah, କହିଲେ vitaragaah yatayah, Yati ये जे ଯତ୍ନಂ କୁର୍ବନ୍ତି ଭଗବନ୍ତಂ ପ୍ରାପ୍ତୁಂ, ଭଗବାନଙ୍କୁ ପାଇବାକୁ ଯିଏ ଯିଏ ଯତ୍ନ କରନ୍ତି, whoever tries to get his transcendence, they are yatayah। କହିଲେ ସେଇ ଯତ୍ନ କରୁଥିବା ପୁରୁଷମାନେ କୋଉଭଳି ପୁରୁଷ? କହିଲେ ବୀତରାଗାଃ ୟତୟଃ, ଯୋଉ ଯତିମାନଙ୍କର ରାଗ ବା ଆସକ୍ତି ବିଗତ ରାଗାଃ ଅନାସକ୍ତାଃ, ମନ ମଧ୍ୟରେ କୌଣସି ଆସକ୍ତି, ଏ ପ୍ରାପଞ୍ଚିକ ଭୋଗବସ୍ତୁ ପ୍ରତି ମନ ମଧ୍ୟରେ କିଛି ଆସକ୍ତି ନାହିଁ। କହିଲେ ସେଇଭଳି ଯତ୍ନ କରୁଥିବା ପୁରୁଷମାନେ ଯଦି ବିସନ୍ତି, ଯାହା ମଧ୍ୟରେ ପ୍ରବେଶ କରନ୍ତି, କିଭଳି ନା ସେଇ ପରମ ବ୍ୟାପ୍ତ ସର୍ବବ୍ୟାପ୍ତ ପରମ ପୁରୁଷ ଯାହାକୁ କହନ୍ତି ବ୍ରହ୍ମ, ବୃହଣତ୍ୱାତ୍ ବ୍ରହ୍ମ, ବିସ୍ତାରତ୍ୱାତ୍ ବ୍ରହ୍ମ। କହିଲେ ଯେ ବିସ୍ତାର ଭାବରେ ଅଛି ତାରି ମଧ୍ୟରେ, ସେଇ ବିରାଟ ମଧ୍ୟରେ ଯିଏ ନିଜକୁ ପ୍ରବେଶ କରେଇଥାନ୍ତି, ଯେଉଁ ଯତ୍ନବାନ ପୁରୁଷ ଯତିମାନେ ରାଗ ଆସକ୍ତିକି ଦୂରେଇ ଦେଇ, କହିଲେ ଯଦି ଛନ୍ତ ବ୍ରହ୍ମଚର୍ଯ୍ୟಂ ଚରନ୍ତି, ବ୍ରହ୍ମଚର୍ଯ୍ୟಂ ବ୍ରହ୍ମ ଆଚରତି ଇତି ବ୍ରହ୍ମଚର୍ଯ୍ୟ। ତେବେ ବ୍ରହ୍ମ ଆଚରଣ, ପରବ୍ରହ୍ମ ଚିନ୍ତନ, ପାରମାତ୍ମିକ ଜ୍ଞାନ, ଆତ୍ମ ପରମାତ୍ମା ବିଷୟକ ଜ୍ଞାନ ମଧ୍ୟରେ ଚିନ୍ତା କରି ସବୁବେଳେ ଏଇ ବ୍ରହ୍ମ ଆଚରଣକୁ କରି ନିଜେ ଯିଏ ବ୍ରହ୍ମଚାରୀ ବା ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିଥାନ୍ତି, ତାମାନେ ସେଇ ବ୍ରାହ୍ମୀ ଜ୍ଞାନ, ଆତ୍ମିକ ଜ୍ଞାନ ଛଡ଼ା କୌଣସି ଜ୍ଞାନକୁ ସେମାନେ ମନ ଦିଅନ୍ତି ନାହିଁ। ତାଙ୍କୁ କହିବା ବ୍ରହ୍ମଚାରୀ। ସେଇ ବ୍ରତଟାକୁ କହିବା ବ୍ରହ୍ମଚର୍ଯ୍ୟ। ସେଇ ପାଠ, ସେଇ ବିଦ୍ୟା, ଯେଉଁ ବିଦ୍ୟା ମାଧ୍ୟମରେ ବ୍ରହ୍ମ ପ୍ରତିପାଦିତ ହୁଏ, ତାରି ମଧ୍ୟରେ ନିଷ୍ଠା ବ୍ରତକୁ ବ୍ରହ୍ମଚର୍ଯ୍ୟ ବ୍ରତ ବୋଲି କୁହନ୍ତି। କହିଲେ ଯାହାକୁ ଇଚ୍ଛା କରିକି ମନ ମଧ୍ୟରେ, ଯତ୍ ଇଚ୍ଛନ୍ତଃ ଯତ୍ କାମୟନ୍ତଃ, ଯାହାକୁ କାମନା ଇଚ୍ଛା କରିକିରି ଯେଉଁ ପ୍ରଭୁଙ୍କୁ ସେଇ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିଥାନ୍ତି, ତତ୍ତେ ପଦಂ ସଂଗ୍ରହେଣ ପ୍ରବେକ୍ଷେ। କହିଲେ ଭୋ ଭୋ ଅର୍ଜୁନ, ତତ୍ପଦମ, ସେଇ ପଦବୀ କି, ସେଇ ବ୍ରହ୍ମ ପଦବୀ କି, ସେଇ ଗୋଲୋକ ବିହାରୀଙ୍କ ସ୍ଥିତି କି, ତେ ତୁମ୍ଭଙ୍କୁ ସଂକ୍ଷେପେଣ ସଂଗ୍ରହେଣ ପ୍ରବକ୍ଷ୍ୟାମି ପ୍ରବକ୍ଷ୍ୟେ। କହିଲେ ଏଥରକ କହିବି ତାଙ୍କରି ବିଷୟରେ, ସେଇ ଯଜ୍ଞ ପୁରୁଷ ଯଜ୍ଞ ନାରାୟଣଙ୍କ ବିଷୟରେ ବିଶଦ ଭାବରେ ତତେ ବର୍ଣ୍ଣନା କରି କହିବି, କିଭଳି, କି ସମୟରେ, କେଉଁ ନକ୍ଷତ୍ର, କେଉଁ ବେଳା, କିଭଳି ଏଇ ସାଧନରେ ଥାଲେ ଥାଇ କେଉଁ ସମୟରେ ଦେହ ତ୍ୟାଗ କଲେ। କହିଲେ ଯେଉଁ ଭ୍ରୁବୋର ମଧ୍ୟେ ପ୍ରାଣମ ଆବିଶ୍ୟ, ପୂର୍ବ ଶ୍ଲୋକରେ କେଉଁ ସମୟରେ ସେ ପ୍ରାଣଟାକୁ ଧୀରେ ଧୀରେ ଉପରକୁ ସାଧନ ବଳରେ, ପ୍ରାଣାୟାମ ବଳରେ ଉଠେଇକିରି ଭ୍ରୁଲତାର ମଧ୍ୟ ଭାଗରେ ଦେଇକିରି ପ୍ରବେଶ କରାଇକିରି ପ୍ରାଣକୁ ବାହାର କଲେ ବ୍ରହ୍ମ ପ୍ରାପ୍ତି ବା ବ୍ରହ୍ମଗତି ହୋଇଥାଏ। ମୁଁ ତତେ ୟା ପରେ ସଂଗ୍ରହେଣ ସଂକ୍ଷେପେଣ, ପୁରା ତ କହିପାରିବିନି, ମୁଖ୍ୟ ମୁଖ୍ୟ ଜିନିଷ ଗୁଡ଼ିକ ଅର୍ଜୁନ ତୁମ ଆଗରେ ଉପସ୍ଥାପନା କରୁଛି, ଶୁଣ। ଯାହାକୁ ଅକ୍ଷୁର୍ଣ୍ଣ ଅକ୍ଷତ କୁହନ୍ତି ବେଦଜ୍ଞ ପଣ୍ଡିତ, ଆସକ୍ତି ଶୂନ୍ୟ ଯତି ମାନେ ପଶନ୍ତି ଯହିଁ ଯୋଗ ଧ୍ୟାନେ। ଯେଉଁ ଫଳକୁ ଆଶା କରି କରନ୍ତି ବ୍ରହ୍ମ ବ୍ରହ୍ମଚାରୀ, ସେହି ପରମ ପ୍ରତିଷ୍ଠାକୁ ସଂକ୍ଷେପି କହିବି ତୁମକୁ। ପ୍ରଭୁ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲ ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ କି। ଦ୍ୱାଦଶ ଶ୍ଲୋକକୁ ଯିବା, ପ୍ରଭୁଙ୍କର କଥା ଆଉ ଟିକେ ଶୁଣିବା। ସର୍ବଦ୍ୱାରାଣି ସଂୟମ୍ୟ ମନୋ ହୃଦି ନିରୁଧ୍ୟ ଚ ମୂର୍ଧ୍ନ୍ୟାଧାୟାତ୍ମନଃ ପ୍ରାଣ ମସ୍ଥିତ ଯୋଗଧାରଣା। କେମିତି ପ୍ରାଣଟାକୁ ଯେଉଁ ପୂର୍ବ ଶ୍ଲୋକରେ କହିଲେ ଭ୍ରୁବୋର ମଧ୍ୟେ ସମ୍ୟକ ଆବିଶ୍ୟ, ଭଲ ଭାବରେ ପୂରେଇକିରି ପ୍ରବେଶ କରେଇକିରି ପ୍ରାଣକୁ ଉର୍ଦ୍ଧ୍ୱଗତି ପ୍ରାଣକୁ କରି କେମିତି କରିବ? କହିଲେ ସର୍ବଦ୍ୱାରାଣି ସଂୟମ୍ୟ। କହିଲେ ଏଇ ଯେଉଁ ନଅଟି ଦ୍ୱାର ଅଛି, the nine gates in your body, ତୋ ଶରୀର ମଧ୍ୟରେ ଯେଉଁ ନଅଟି ଦ୍ୱାର ଦେଶ ଅଛି, କହିଲେ ସମସ୍ତାନି ଦ୍ୱାରାଣି, ଏ ସବୁ ଦ୍ୱାର ଗୁଡ଼ାକ ସଂଯମ୍ୟ ନିରୁଦ୍ଧ୍ୟ, ସବୁ ଦ୍ୱାର ଉପରେ ନିଜର ସଂଯମତା, ନିଜର ନିୟନ୍ତ୍ରଣ ରଖି ମନ ହୃଦି ନିରୁଦ୍ଧ୍ୟ ଚ। କହିଲେ ମନଟାକୁ ହୃଦୟ ମଧ୍ୟକୁ ଛାଡ଼ିଦେଲେ, ଖୋଲା ଛାଡ଼ିଦେଲେ ଚଳିବନି। ମନର ଧର୍ମ ହେଉଛି ଏ ପ୍ରାପଞ୍ଚିକ ମାୟା ବିଷୟ ଗୋଚର ମଧ୍ୟରେ ବିହରଣ କରିବା। ତେଣୁ ସେ ମନଟାକୁ ହୃଦି ନିରୁଦ୍ଧ୍ୟ, ହୃଦୟ ମଧ୍ୟରେ ପ୍ରବେଶ କରେଇ ବନ୍ଦ କରି ତାଲା ମାରିଦେଇ, କହିଲେ by arresting your mind inside your heart, ତା ମଧ୍ୟରେ ବନ୍ଦୀ କରେଇକି ମନକୁ ମୂର୍ଧ୍ନି ଆଧାୟ ଆତ୍ମନଃ ପ୍ରାଣମ। କହିଲେ ଆତ୍ମନଃ ପ୍ରାଣମ, ସ୍ୱସ୍ୟ ପ୍ରାଣମ, ନିଜର ମୂଳ ପ୍ରାଣକୁ ମୂର୍ଧ୍ନି ଆଧାୟ, ମୁଣ୍ଡ ଉପରକୁ ବ୍ରହ୍ମରନ୍ଧ୍ର ଆଡ଼କୁ ଉଠେଇ, ମୂର୍ଧ୍ନି ଆଧାୟ ଆତ୍ମନଃ ପ୍ରାଣମ ଆସ୍ଥିତ ଯୋଗ ଧାରଣାମ୍। ଯୋଡ଼ିଏ କଥା କହୁଛନ୍ତି, ଯୋଗେନ ଚ ଧାରଣେନ ଚ। ଖାଲି ସେଇ ଯୋଗ ସାଧନ, ସେଇ ପ୍ରଭୁ ଯେଉଁ ଉପାୟଟା କହିଦେଲେ ସେତିକି କଲେ ହେବନି। ସେଇ ପ୍ରଭୁଙ୍କର ସାକାର ଆଉ ନିରାକାର ଯାହା ହଉ, ଏଇ ଦୁଇଟି ଚିନ୍ତକୁ, ଏଇ ଦୁଇଟି ରୂପକୁ ହୃଦୟ ମଧ୍ୟରେ ଧାରଣ କରିବା ହେଉଛି ଧାରଣା। କହିଲେ ଯୋଗ ମାଧ୍ୟମରେ, ସାଧନ ମାଧ୍ୟମରେ ପରମ ବ୍ରହ୍ମ ପରମାତ୍ମାଙ୍କୁ, ଏଇ ହୃଦୟ ମଧ୍ୟରେ ଥିବା ପ୍ରଭୁଙ୍କୁ ପୁଣି ଧାରଣ କରିବା, ତା ମାନେ ଜୀବାତ୍ମାକୁ ପରମାତ୍ମାଙ୍କ ପାଖକୁ ନେଇକରି ମିଶେଇ ଦେବା। ଏଇଟା ହେଉଛି ପରମ ପୁରୁଷଙ୍କୁ ଜୀବପୁରୁଷ ଧାରଣ କରିବା, ପୁତ୍ର ପିତାକୁ ସ୍ମରଣ କରି ପିତା ମଧ୍ୟରେ ଏକତ୍ର ହେଇଯିବା। ପରବର୍ତ୍ତୀ ଶ୍ଲୋକ ସହିତ ସଂଯୋଗ ଅଛି, ପରେ ଆଲୋଚନା କରିବା। ପ୍ରଭୁ କହିଲେ ଏଇ ଅବସ୍ଥାରେ ରହିବାକୁ ପଡ଼ିବ। ଇନ୍ଦ୍ରିୟ ସଂଯମ ଆଚରି ଭଜର ସମସ୍ତ ଦ୍ୱାର ରୁଦ୍ଧ କରି ମନକୁ ବାନ୍ଧି ଭକ୍ତି ଡୋରେ ଭଜ ନିରୋଧି ହୃଦ କାରାଗାରେ ଭଜ ପ୍ରାଣବାୟୁକୁ ଊର୍ଦ୍ଧ୍ୱେ ନେଇ ମସ୍ତକେ ସ୍ଥାପନା କରାଇ ନିଜ ସ୍ୱରୂପର ଚିନ୍ତନେ ଭଜ ଚିତ୍ତ ନିବେଶୀ ଯୋଗ ଧ୍ୟାନେ ଭଜ ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ଭଜ ରାଧେ ଗୋବିନ୍ଦ ହରି ସୁମରି ଯାଅ ତାରି। ଯେ ହରି ସୁମରଣେ ନର ଦୂର କରଇ ପାପ ଭାର ଭଜ। ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ତେବେ ଏଇଠି ଏ ପର୍ଯ୍ୟାୟକୁ ବିରାମ ଦେଇ ରମାରମଣಂ ସଂସ୍ମୃତ୍ୟ ଅହಂ ଚ ବିରମାମି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।